ପାକିସ୍ତାନୀଙ୍କ ହାତରେ ତ୍ରିରଙ୍ଗା, ମୁହଁରେ ଭାରତ ମାତା କି ଜୟ। ତ୍ରିରଙ୍ଗା ସାଜିଲା ରକ୍ଷା କବଚ। ପାକିସ୍ତାନୀ କହିଲେ ତ୍ରିରଙ୍ଗା କରିବ ଉଦ୍ଧାର, ଅଛି ଭରସା। ୟୁକ୍ରେନରୁ ନଜର ଆସିଛି ଏଭଳି କିଛି ଚିତ୍ର, ଯାହା ଭାରତୀୟ ବୋଲି ଗର୍ବ ଅନୁଭବ କରାଇବ। କାରଣ ତ୍ରିରଙ୍ଗା ଧରି କେବଳ ଭାରତୀୟ ଛାତ୍ର ନିସ୍ତାର ପାଉନାହାନ୍ତି, ଅନେକ ପାକିସ୍ତାନୀ ଓ ତୁର୍କୀ ଛାତ୍ରଛାତ୍ରୀ ମଧ୍ୟ ତ୍ରିରଙ୍ଗା ଦେଖାଇ ବର୍ଡର ପାର କରିଛନ୍ତି। ଫେବୃଆରୀ 27 ତାରିଖର କିଛି ଭିଡିଓ ଜାହିର କରିଛି ଭାରତର ପ୍ରତିଷ୍ଠା, ନିରପେକ୍ଷତା। ଶତ୍ରୁ ଦେଶ ହେଲେ ବି ପାକିସ୍ତାନୀ ନିଜ ସୁରକ୍ଷା ପାଇଁ କରିଛନ୍ତି ଭାରତର ବ୍ୟବହାର। ଦକ୍ଷିଣ ୟୁକ୍ରେନର ଓଡେସାରୁ ଆସିଥିବା ଜଣେ ଡାକ୍ତରୀ ଛାତ୍ର କହିଛନ୍ତି ଯେ ଆମକୁ ୟୁକ୍ରେନରେ କୁହାଯାଇଥିଲା, ଭାରତୀୟ ହେଲେ ଏବଂ ତ୍ରିରଙ୍ଗା ରଖିଲେ ଆମକୁ କିଛି କ୍ଷତି ପହଞ୍ଚାଯିବନି।
एक्चुअली हमारे जो फ्लैट है, फ्लैट के यहाँ पर आर्मी से हमारी ऐसी बात हुई थी, तो वो कह रहे थे कि आपका जो है इंडियन फ्लैग है और आप इंडियन हो, तो आपको इतनी डरने की जरूरत नहीं है, क्योंकि इंडिया रशिया का सब ठीक चीज़ है। तो हम लोग ने वैसी फटाफट फ्लैग अरेंजमेंट की और जैसी हमारी बस जैसी हुई तो हम लोग ने बस के सामने दो इंडियन फ्लैग प्रॉपर बिगेस्ट बड़े बड़े लगा दिए, ताकि हमको फ्री क्लियरेंस मिले। और एक्चुअली वो काम किया, क्योंकि इंडियन फ्लैग देखे लोगों ने देखा कि ये सब इंडियन बच्चे मेडिकल स्टूडेंट्स हैं, तो उनको हमको अलाउंस मिलता है क्या जल्दी।
ଏପରିକି କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି ମଧ୍ୟ ଭାରତୀୟ ଛାତ୍ରଙ୍କୁ ସେପରି କରିବାକୁ ପରାମର୍ଶ ଦେଇଥିଲେ। ଏଥିପାଇଁ ଛାତ୍ରମାନେ ବଜାରରୁ ସ୍ପ୍ରେ ପେଣ୍ଟ ଆଣି ଭାରତୀୟ ପତାକା ତିଆରି କରିଥିଲେ। ସ୍ଥଳପଥରେ ରୋମାନିଆ ଓ ପୋଲାଣ୍ଡ ଆସିବାକୁ ଗାଡ଼ିରେ ଲଗାଇଥିଲେ ତ୍ରିରଙ୍ଗା। ସେଥିପାଇଁ ବଡ଼ ଭରସା ନେଇଥିଲେ ରୁଷ ସୈନ୍ୟ। ସେପଟେ ପାକିସ୍ତାନ ସରକାର ଛାତ୍ରଙ୍କୁ ନିଜସ୍ୱ ଉଦ୍ୟମରେ ବର୍ଡର ଲାଇନ୍ ପାର ହେବାକୁ କହିଥିଲେ। ତାପରେ ସେଠାରୁ ସେ ସେମାନଙ୍କୁ ଦେଶକୁ ଫେରାଇବା ବନ୍ଦୋବସ୍ତ କରାଯିବ ବୋଲି କହିଥିଲେ। କିନ୍ତୁ ଇମ୍ରାନ ସରକାରଙ୍କ ନୀତିରେ ଅସ୍ପଷ୍ଟତା ନେଇ କ୍ଷୁବ୍ଧ ପାକିସ୍ତାନୀ ଛାତ୍ର। ସେମାନେ ଆପଣାଇଥିଲେ ଭାରତୀୟ ଢାଲ, ତ୍ରିରଙ୍ଗା ଧରିଥିଲେ ଓ ଚେକପୋଷ୍ଟରେ ଭାରତ ମାତା କି ଜୟ କହିଥିଲେ। ତୁର୍କୀ ଛାତ୍ରମାନେ ମଧ୍ୟ ସମାନ ବାଟ ଆପଣାଇ ପାର ହୋଇଥିଲେ ୟୁକ୍ରେନ ସୀମା। ଯଦିଓ ପାକିସ୍ତାନୀ ଭଳି ତୁର୍କୀ ମଧ୍ୟ ଭାରତ ବିରୋଧୀ ଆଭିମୁଖ୍ୟ ରଖେ, କିନ୍ତୁ ଶତ୍ରୁତା ନୁହେଁ, ମାନବିକତା ହିଁ ଭାରତର ଧର୍ମ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। Bureau report, Prameya news 7.com।